ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯିବ ମଚା, ପୁଲିସ ଶୁଣିବାନି। 5,000 ଆଣିଛୁ, କାମ କର, ନହେଲେ ଯା ଆଉ ଗୋଟେ ଦେଖିବା। ଏଇଭଳିଆ ସାର୍ ନମ୍ବର ପ୍ଲେଟ୍ କରିବାକୁ ନାଁରେ କରିକି କିଛି ଟଙ୍କା ଲୁଟୁଛନ୍ତି ସରକାର। ସାର୍, ହାଇ ସିକ୍ୟୁରିଟି ନମ୍ବର ଏବେ ଆସିଲା ଯେତେବେଳେ ସମସ୍ତେ ଗୋଟେ ବିଚଳିତ ହେଇଯାଉଛନ୍ତି, କ'ଣ ପାଇଁ ନମ୍ବର ପ୍ଲେଟ୍ ଲାଗିଛି, କ'ଣ ପାଇଁ ଆମେ ରାଜରାସ୍ତାରେ ଆଉ ଗାଡ଼ି ଚଲେଇ ପାରିବାନି, ଆମେ ବିକଳିଆ ହେଉଛୁ, କେମିତି କ'ଣ କରିବୁ? ଏବେ କରୋନା ରୋଗ ଏତେ ହେଇଗଲା ଯେ ଆମେ ଗାଡ଼ି କାଗଜପତ୍ର କରିବା ବେଳକୁ ଆମ କଥା ଆମକୁ ଆକ୍ରାନ୍ତ ହେଇଯାଉଛି। ଆମେ ଆଜ୍ଞା ଗାଡ଼ି କେମିତି ଚଲେଇବୁ କେମିତି? ଗୋଟେ ଜବରଦସ୍ତି ଆମକୁ କରୁଛନ୍ତି, ଲୁଟ୍ କରୁଛନ୍ତି, ଜବରଦସ୍ତି ଗୋଟେ ଲୁଟ୍ କରୁଛନ୍ତି। ଗୋଟେ ଆମେ ଆଜ୍ଞା 10 ଟଙ୍କା ଆମକୁ ଫୋନ୍ପେ କଲେ ଆମକୁ GST ଟଙ୍କାଟା ନେଇଯାଉଛନ୍ତି। ସେମିତି ଆମକୁ ଏମିତି ନମ୍ବର ପ୍ଲେଟ୍ କରିବାକୁ ନାଁରେ କରିକି କିଛି ଟଙ୍କା ଲୁଟୁଛନ୍ତି ସରକାର। ଦେଖୁନାହାନ୍ତି ବଡ଼ ବଡ଼ ଲୋକଙ୍କର, ଆମର କହୁଛନ୍ତି ଗାଡ଼ି ଚୋରି ହେଇଯିବ ସାର୍। ଗୋଟେ ମଣିଷ ଲୋକକୁ ମାରି ଦେଉଛନ୍ତି, ବିଜି ବସ୍ତାରେ ରାସ୍ତାରେ ମାରିକି ପକାଇ ଦେଉଛନ୍ତି, ତାଙ୍କୁ ଧରି ପାରୁନାହାନ୍ତି, ତାଙ୍କୁ ଧରି ପାରୁନାହାନ୍ତି। ଚାଲିଛି ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। ଇଏ ଆଜି ଗାଡ଼ି ଚୋରି ହେଇଯିବ, ଗୋଟେ ଅଟୋ ନେଇ ଚୋରି କରିଦେବେ, ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯିବ ମଚା, ପୁଲିସ ଶୁଣିବାନି। 5,000 ଆଣିଛୁ, କାମ କର, ନହେଲେ ଯା ଆଉ ଗୋଟେ ଦେଖିବା। ଏଇଭଳିଆ ସାର୍ ଆମେ କ'ଣ sir high security ନମ୍ବର ପ୍ଲେଟ୍ ଆମେ କ'ଣ କରିବୁ ଆଜ୍ଞା? ଇଏ ଯେଉଁ କହୁଛନ୍ତି, ଆମେ ସେଥିପାଇଁ କ'ଣ ସରକାରଙ୍କୁ ଆଉ କିଛି ଦିନ ଆମକୁ ସମୟ ଦିଅନ୍ତୁ କି ଆଉ ଆମର ଏ ନମ୍ବର ପ୍ଲେଟ୍ର ଆଉ ଗୋଟେ ଯାଞ୍ଚ କରନ୍ତୁ।